Hello everyone, I am Akanksha welcoming you all to SP Education. In our last video, we had discussed the entire chapter of Priceless Gift and also we had discussed few questions of this chapter. Now in this video, we are going to continue with the question answers. ଆଉ ଏ ଭିଡ଼ିଓରେ ମୁଁ ଥିବା ସମସ୍ତ ସର୍ଟ କ୍ୱେଶ୍ଚନ୍ସକୁ ମଧ୍ୟ କଭର କରିବି। So without any further ado, let's start the video. ଆମର ପ୍ରଥମ କ୍ୱେଶ୍ଚନ ହେଉଛି, why did the writer choose the corner table in the restaurant? Writer ସେ ଯୋଉ ଭୋଜନାଳୟରେ କର୍ଣ୍ଣର ଟେବୁଲ ଗୋଟେ କ'ଣ ପାଇଁ ବାଛିଥିଲେ? The writer chose the corner table because the restaurant was very crowded. ପ୍ରଥମ ରିଜନ କ'ଣ ଥିଲା? ରାଇଟର ଗୋଟେ କୋଣରେ ଥିବା ଟେବୁଲକୁ ବାଛିଥିଲେ ବସିବା ପାଇଁ because that restaurant was very crowded. ବହୁତ ଭିଡ଼ ଥିଲା ସେ ରେଷ୍ଟୁରାଣ୍ଟଟା। He saw some of the chairs and tables had been pushed into a corner. ଆଉ ସେ ଯାଇକି କ'ଣ ନୋଟିସ୍ କଲେ ଯେ ଭିଡ଼ ଥିବା ଯୋଗୁଁ ସେଇ ରେଷ୍ଟୁରାଣ୍ଟର କିଛି ଚେୟାର ଆଉ ଟେବୁଲକୁ ଗୋଟେ କୋଣକୁ ଠେଲି ଦିଆହେଇଛି। He thought a corner place would be suitable place for lunch and skimming through a newspaper. ତ ସେ କ'ଣ କହିଲେ ଯେ ଗୋଟେ କୋଣରେ ଥିବା ଜାଗା ତାଙ୍କ ପାଇଁ ସୁଇଟେବୁଲ ହବ, ମାନେ ଉପଯୁକ୍ତ ସ୍ଥାନ ହବ ଲଞ୍ଚ କରିବା ପାଇଁ ଆଉ ନ୍ୟୁଜ୍ ପେପର ପଢିବା ପାଇଁ, because ଗୋଟେ କୋଣ ସ୍ଥାନରେ ବସିଲେ ସେଠି କେହି ଡିଷ୍ଟର୍ବ କରିବା ପାଇଁ ତାଙ୍କୁ ନଥିବେ। ସ୍କିମିଂ ଥ୍ରୁ ଦ ନ୍ୟୁଜ୍ ପେପର ଅର୍ଥ ହେଉଛି ନ୍ୟୁଜ୍ ପେପର ହେଡଲାଇନ୍ ଗୁଡ଼ା ପଢିବା। ଆମର ନେକ୍ସଟ କ୍ୱେଶ୍ଚନ ହେଉଛି, how did the writer start a conversation with the young girl? Writer ସେ ଯୋଉ ୟଙ୍ଗ ଗର୍ଲ ମାନେ ମ୍ୟାଗି ସାଙ୍ଗରେ କୋଉ ଭଳିଆ ଭାବରେ ଯାଇକି ଗୋଟେ କନଭରସେସନ ମାନେ କଥାବାର୍ତ୍ତା ଷ୍ଟାର୍ଟ କରିଥିଲେ? The writer saw the young girl in the restaurant on the next Saturday. ପ୍ରଥମ ଶନିବାର ଦିନ ରାଇଟର ସେ ଝିଅଟିକୁ ଦେଖିଥିଲେ, କିନ୍ତୁ ସେଦିନ ସେମାନଙ୍କ ଭିତରେ କୌଣସି କନଭରସେସନ ହେଇନଥିଲା। But on the next Saturday, ଯେତେବେଳେ ନେକ୍ସଟ ସାଟରଡେ ରାଇଟର ଆଉଥରେ ସେ ରେଷ୍ଟୁରାଣ୍ଟକୁ ଭିଜିଟ୍ କଲେ, he again saw that girl sitting on the same table. He went up to her, ସେ ତା ପାଖକୁ ଉଠିକି ଗଲେ, and took the chair opposite her, ଆଉ ତାର ସାମ୍ନାରେ ଥିବା ଚେୟାରକୁ ବାଛିଲେ ବସିବା ପାଇଁ। He wished her a good afternoon, ତାକୁ ଗୋଟେ good afternoon ବା ଶୁଭେଚ୍ଛା ଜଣେଇଲେ। Then he was able to start a conversation with her. ତାପରେ ସେମାନେ ଦି ଜଣଙ୍କ ପରସ୍ପର ମଧ୍ୟରେ ଗୋଟେ କଥାବାର୍ତ୍ତା ଷ୍ଟାର୍ଟ ହୋଇପାରିଲା। How could the writer guess the girl to be poverty stricken? ଝିଅଟି ବହୁତ ଦରିଦ୍ର ପୀଡ଼ିତା ହୋଇଥିବ ବୋଲି ରାଇଟର କିପରି ଗେସ୍ କଲେ? The writer on his first meeting with the girl had observed a sad expression in her face. Writer ଯେତେବେଳେ ପ୍ରଥମ ଥର ପାଇଁ ସେ ଝିଅଟିକୁ ଭେଟିଥିଲେ, ସେ ଜାଣିପାରିଥିଲେ ଯେ ତା ମନରେ କିଛି ଗୋଟେ ଦୁଃଖ ଅଛି। ତା ଫେସିଆଲ ଏକ୍ସପ୍ରେସନ କେମିତି ଥିଲା? ସ୍ୟାଡ୍ ଥିଲା, ସେ ଦୁଃଖୀ ଥିଲା। The writer also came to know from the waiter of the restaurant that she only came for lunch on Saturdays, being her payday. So writer ମଧ୍ୟ ଯେତେବେଳେ ୱେଟରକୁ ପଚାରିଲେ ସେ ଝିଅଟି ବିଷୟରେ, ସେ ଜାଣିବାକୁ କ'ଣ ପାଇଲେ? ଏହି ଝିଅଟି କେବଳ ଶନିବାର ମାନଙ୍କରେ, କେବଳ ତା ପେ ଡେ ଦିନ ମାନଙ୍କରେ ହିଁ ଆସେ ଏଇ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। Perhaps she did not earn much. ଆଉ ଏଇ କଥାରୁ ସେ ମଧ୍ୟ ଏଟା ବି ଜାଣିପାରିଲେ ଯେ ସିଏ ବେଶୀ ପଇସା ଇନକମ୍ କରୁନଥିବ। All these things made the writer guess the girl to be poverty stricken. ଆଉ ଏଇ ସବୁ ଜିନିଷରୁ ରାଇଟର ଅନୁମାନ ଲଗେଇ ପାରିଲେ ସେ ଝିଅଟି ଗରିବ ହୋଇଥିବ। Next question is, which of the following do you think the author will talk about after meeting the girl? ତଳେ ତୁମମାନଙ୍କୁ ଚାରିଟି ଅପସନ ଦିଆହେଇଛି। ଏଇ ଚାରୋଟି ଅପସନ ଭିତରୁ ଯେତେବେଳେ ଅଥର ସେ ଝିଅଟିକୁ ପ୍ରଥମ ଥର ପାଇଁ ଭେଟିଥିବେ, କୋଉ କଥାଟି କହିଥିବେ ବୋଲି ତମେ ଭାବୁଛ? ପ୍ରଥମ ଅପସନ ଆମର ହେଉଛି meeting the girl again, enquiring about her family, all of the above. So ଯେତେବେଳେ ସେ ତା ସାଙ୍ଗରେ କଥା ହେଇଥିଲେ, ମିଟିଂ ଦ ଗର୍ଲ ଅଗେନ୍, ସେ ତାକୁ ଆଉଥରେ ଭେଟିବା କଥା କହିଥିଲେ, ଏନକ୍ୱାରିଂ ତାକୁ ପଚରା ଉଚରା କରିଥିଲେ ଯେ ତୁ କ'ଣ ପାଇଁ ମୋ ବିଷୟରେ ପଚାରୁଥିଲୁ, ଅବାଉଟ୍ ହର ଫ୍ୟାମିଲି ତା ଫ୍ୟାମିଲି ବିଷୟରେ ପଚାରିଥିବେ, ନା ଅଲ୍ ଅଫ୍ the above ସବୁ କଥା ତାକୁ ପଚାରିଥିବେ। ତ ୟାର କରେକ୍ଟ ଅପସନ ହେଉଛି ଅବାଉଟ୍ ହର ଫ୍ୟାମିଲି, ଯେ ସେ ତା ପରିବାର ବିଷୟରେ ତାକୁ ପଚାରିଥିଲେ। I Hope ପିଲାମାନେ ତୁମେ ବୁଝିପାରୁଛ। Now let's move on to the next question. Number 5, I was moved by what he said. What expression did the writer get about the girl? ସେ ଯାହା ବି କହିଥିଲେ ତାହା ଦ୍ୱାରା ମୁଁ ପ୍ରଭାବିତ ହେଲି। ଝିଅଟି ବିଷୟରେ ଲେଖକ କି ଧାରଣା ପାଇଲେ? Being moved by the words of the waiter, the writer's curiosity about the girl grew. ଯେତେବେଳେ ୱେଟର ପାଖରୁ ରାଇଟର ସେ ଝିଅ ବିଷୟରେ କିଛି ଜାଣିବାକୁ ପାଇଲେ ଯେ ସେ ଝିଅଟି କେବଳ ଓନ୍ଲି ପେ ଡେ ମାନଙ୍କରେ ହିଁ ଆସେ ଏଇ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, ରାଇଟରଙ୍କ କ୍ୟୁରିଓସିଟି ବା କୌତୂହଳ ସେ ଝିଅଟି ବିଷୟରେ ଆହୁରି ବଢିଗଲା। He took Pity of her poverty and wanted to help her in any way. ସେ ତା ଦରିଦ୍ରତା ଉପରେ ଦୟା କରିଥିଲେ and wanted to help her, ତା ସାହାଯ୍ୟ କରିବା ପାଇଁ ଚାହିଁଥିଲେ, in any way, ଯେକୌଣସି ଉପାୟରେ ହେଲେ ବି ତାକୁ ସାହାଯ୍ୟ କରିବା ପାଇଁ ଚାହିଁଥିଲେ। Next question is, what impression did the girl have on India? ସେ ଝିଅଟିର ଇଣ୍ଡିଆ ବା ଭାରତ ଉପରେ କ'ଣ ଧାରଣା ଥିଲା? The girl and her mother had good knowledge about India. ସେ ଝିଅଟି ଆଉ ତା ମାଙ୍କର ଇଣ୍ଡିଆ ବିଷୟରେ ଭଲ ନଲେଜ ଥିଲା, ଭଲ ଜ୍ଞାନ ଥିଲା। That is why they wanted to know from the writer about the kind of country India was. ଆଉ ସେଇ ପାଇଁ ସେମାନେ ରାଇଟରଙ୍କଠୁ ଜାଣିବା ପାଇଁ ଚାହୁଁଥିଲେ ଇଣ୍ଡିଆ ଗୋଟେ କୋଉ ଭଳିଆ ଦେଶ। Her mother also wanted to know about Punjab, where her son was posted as a soldier. ତା ମା ଏକ୍ସଟ୍ରା କ'ଣ ଜାଣିବା ପାଇଁ ଚାହୁଁଥିଲେ ଯେ ଯେହେତୁ ତାଙ୍କ ପୁଅ ପଞ୍ଜାବରେ ଗୋଟେ ସୋଲଜର ଅଛି, ସେ ତା ବିଷୟରେ ମଧ୍ୟ ଜାଣିବା ପାଇଁ ଚାହୁଁଥିଲେ ଯେ ତାଙ୍କ ପଞ୍ଜାବ ଜାଗାଟି କୋଉ ଭଳିଆ। They thought that India was a land of too many snakes and tigers. ଆଉ ସେମାନଙ୍କ ମନ ଭିତରେ ଗୋଟେ ଭୁଲ ଧାରଣା କ'ଣ ଥିଲା ଯେ ଇଣ୍ଡିଆ ଗୋଟେ ଏଇଭଳିଆ ଜାଗା ଯୋଉଥିରେ କି ସ୍ନେକ୍ସ, ସାପ ଆଉ ବାଘ ମାନେ ବହୁତ ରୁହନ୍ତି। People in India were often killed by them. ଆଉ ସେମାନେ ଲୋକମାନଙ୍କୁ ମାରି ଦିଅନ୍ତି। They had a strange idea about Indians. Strange ମାନେ କ'ଣ? ଅଦ୍ଭୁତ। ଆଉ ତାଙ୍କର ଭାରତୀୟମାନଙ୍କ ପ୍ରତି ଗୋଟେ ଅଦ୍ଭୁତ ଧାରଣା ଥିଲା। They thought Indians were truthful. ସେମାନେ କ'ଣ ମାନନ୍ତି ଯେ ଇଣ୍ଡିଆନ୍ସ ବା ଭାରତୀୟମାନେ ବହୁତ ସତ୍ୟବାଦୀ and they could tell the past and the future of men gazing at a ring. ଆଉ ସେମାନଙ୍କର ଏହା ମଧ୍ୟ ବିଶ୍ୱାସ ଥିଲା ଯେ ଭାରତୀୟମାନେ ଗୋଟେ ମୁଦି ଦେଖିକି ଗୋଟେ ଲୋକର ପାଷ୍ଟ ଆଉ ଫ୍ୟୁଚର ମଧ୍ୟ କହିପାରିବେ। It is a land of miraculous happening. ଆଉ ଭାରତ ଗୋଟେ ଏଭଳିଆ ଜାଗା ଯୋଉଠିକି ସବୁ ମିରାକୁଲସ୍ ଜିନିଷ ହୁଏ। ମିରାକୁଲସ୍ ମାନେ ଚମତ୍କାରୀ। ତ ପିଲାମାନେ, ୟାର ଉତ୍ତରଟି ମୁଁ ଆଉଥରେ କହି ରଖୁଛି। ମ୍ୟାଗି ଆଉ ତା ମାଙ୍କର ଇଣ୍ଡିଆ ବିଷୟରେ ବହୁତ ନଲେଜ ଥିଲା ଆଉ ସେଇ ପାଇଁ ସେମାନେ ରାଇଟରଙ୍କଠୁ ଆହୁରି ଅଧିକା ଜାଣିବା ପାଇଁ ଚାହୁଁଥିଲେ ଇଣ୍ଡିଆ ବିଷୟରେ। Her mother also wanted to know about Punjab. ତା ମା ପଞ୍ଜାବ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, କାରଣ ତା ଭାଇ, ମ୍ୟାଗିର ଭାଇ ଆଉ ମିସେସ୍ ବେଥିଙ୍କ ପୁଅ ପଞ୍ଜାବରେ ଆଜ୍ ଅ ସୋଲଜର କାମ କରୁଛି। ସେମାନଙ୍କ ମନରେ ଗୋଟେ ଭୁଲ ଧାରଣା ମଧ୍ୟ ଥିଲା ଯେ ଇଣ୍ଡିଆରେ ବହୁତ ସାପ ଆଉ ବାଘ ଥାନ୍ତି ଆଉ ଯୋଉମାନେ କି ମଣିଷକୁ ମାରି ଦିଅନ୍ତି। ଆଉ ସେମାନଙ୍କର ଇଣ୍ଡିଆନ୍ସ ମାନଙ୍କ ବିଷୟରେ ଗୋଟେ ଅଦ୍ଭୁତ ଧାରଣା ମଧ୍ୟ ଥିଲା ଯେ ସେମାନେ ଭାବୁଥିଲେ ଇଣ୍ଡିଆନ୍ସ ମାନେ ବହୁତ ସତ୍ୟବାଦୀ ଆଉ ସେମାନେ ଗୋଟେ ମୁଦିରେ ଦେଖିକି ହିଁ କହିଦେବେ ଗୋଟେ ଲୋକର ପାଷ୍ଟ ଆଉ future. Our seventh question is, will it be too much of a lie? Why did the girl say so? Maggie ଯେତେବେଳେ କହିଲା ରାଇଟରଙ୍କୁ ଯେ ତାଙ୍କ ମାଙ୍କୁ ଗୋଟେ ଛୋଟ ମିଛ କହିବା ପାଇଁ about the ring and about Frankie, ଯେ ଫ୍ରାଙ୍କି ଇଣ୍ଡିଆରେ ବଞ୍ଚିଛି, ସେ ସୁସ୍ଥ ଅଛି, ପୁଣି ମ୍ୟାଗି କ'ଣ ପଚାରୁଛି ରାଇଟରଙ୍କୁ, ଏଟା ଗୋଟେ ବହୁତ ବଡ଼ ମିଛ ହେଇଯିବ କି? The girl was too much worried about the miserable condition of her mother. ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ସେ ଝିଅଟି ବହୁତ ଚିନ୍ତିତ ଥିଲା। She wanted the writer to tell a lie before her mother. ସେ ଚାହୁଁଥିଲା ଯେ ରାଇଟର ତା ମା ଆଗରେ ଗୋଟେ ମିଛ କୁହନ୍ତୁ। Her son Frankie was alive. କୋଉ ମିଛଟି କହିବା ପାଇଁ ସେ କହୁଥିଲା ଯେ ତାଙ୍କ ପୁଅ ଫ୍ରାଙ୍କି ସେଠି ଜୀବିତ ଅଛି and all right, ଆଉ ସୁସ୍ଥ ମଧ୍ୟ ଅଛି। She wanted the writer to tell this lie looking into the crystal for a benefit of her mother. ଆଉ ସେ କୋଉ ଭଳିଆ ଭାବରେ ମିଛଟି କହିବା ପାଇଁ ତାଙ୍କୁ କହିଥିଲା? ଗୋଟେ କ୍ରିଷ୍ଟାଲରେ ବା ସେ ଯୋଉ ମୁଦିରେ ଲାଗିଥିବା ପଥରକୁ ଦେଖିକି ଏଇ ସବୁ ମିଛ ସେ କହିବା ପାଇଁ କହୁଥିଲା। କଣ ପାଇଁ? For the benefit of her mother. ତା ମାଙ୍କର ଉପକାର ପାଇଁ ସେ ଏଇ ମିଛଟି କହିବା ପାଇଁ ରାଇଟରଙ୍କୁ ବାଧ୍ୟ କରୁଥିଲା। ଫର ଅ ଗୁଡ୍ କଜ୍, ତୁ ଏଇ ମିଛଟି ଗୋଟେ ଭଲ କାରଣ ପାଇଁ କୁହାହଉଥିଲା। If a lie is told, it could be no sin at all. ଯଦି ଗୋଟେ ମିଛ ଜଣଙ୍କର ଭଲ ପାଇଁ କୁହାଯାଏ, ସେ ମିଛକୁ ମିଛ ବୋଲି ମାନାଯାଏ ନାହିଁ। That is why the girl said so. ଆଉ ସେଇ ପାଇଁ ସେ ଝିଅଟି ଏଇଭଳିଆ କହିଲା, will it be too much of a lie? ଯଦି ଆପଣ ଗୋଟେ ମିଛ କହିଦେବେ, ଏଟା ଗୋଟେ ବହୁତ ବଡ଼ ଦୋଷ ହେଇଯିବ କି? ତ ପିଲାମାନେ, ଚାଲ ଆମେ ନେକ୍ସଟ କ୍ୱେଶ୍ଚନ ଡିସ୍କସ୍ କରିବା। Why did the writer feel ashamed to face Mrs. Bethy at the time of his return to India? ଯେତେବେଳେ ରାଇଟରଙ୍କର ଇଂଲଣ୍ଡରୁ ଇଣ୍ଡିଆ ଫେରିବାର ଥାଏ, ସେ ମିସେସ୍ ବେଥିଙ୍କୁ ଫେସ୍ କରିବା ପାଇଁ ତାଙ୍କୁ ଲଜ୍ଜା କ'ଣ ପାଇଁ ଲାଗୁଥିଲା? ଏସେମ୍ଡର ଅର୍ଥ ହେଉଛି ଲଜ୍ଜିତ ଫିଲ୍ କରିବା। At the time of his return to India, ଯୋଉ ସମୟରେ ରାଇଟରଙ୍କର ଇଣ୍ଡିଆକୁ ଫେରିବାର ଥିଲା, the writer went to Maggie, writer ମ୍ୟାଗିର ଘରକୁ ଯାଇଥିଲେ, and her mother, ଆଉ ଯୋଉଠି ତା ମା ରୁହନ୍ତି, ମାନେ ମ୍ୟାଗି ଆଉ ତା ମାଙ୍କ ଘରକୁ ଯାଇଥିଲେ ସେ, to say goodbye. କ'ଣ ପାଇଁ ଯାଇଥିଲେ? ତାଙ୍କୁ ଗୁଡ୍ ବାଏ, ବିଦାୟ ଦେବା ପାଇଁ। But the family was in the mourning. କିନ୍ତୁ ସେ ଫ୍ୟାମିଲି ଗୋଟେ ଶୋକରେ ଥିଲା। ଆଉ କୋଉ ଦୁଃଖ ଥିଲା ତାଙ୍କର? କ'ଣ ପାଇଁ ସେମାନେ ଶୋକ କରୁଥିଲେ?
Frankie had been killed in the fighting on the frontier. Frankie ଫ୍ରଣ୍ଟିୟରରେ ମାନେ ବର୍ଡରରେ, ଯୋଉ ସୀମାରେଖାରେ ଯୁଦ୍ଧ ବେଳେ ମରିଯାଇଛି। The writer calculated and found that Frankie had been dead some days before when he told his mother he was alive and well. ଆଉ ରାଇଟର ଯେତେବେଳେ ହିସାବ କଲେ ସେ ଦିନ ଗୁଡ଼ିକୁ, ସେ ଜାଣିପାରିଲେ ଯୋଉ ଦିନ ରାଇଟର କହିଥିଲେ ମିସେସ୍ ବେଥିଙ୍କୁ ଯେ ଫ୍ରାଙ୍କି ଠିକ ଅଛି ଆଉ ଜୀବିତ ଅଛି ଇଣ୍ଡିଆରେ, ତାର କିଛି ଦିନ ପୂର୍ବରୁ ହିଁ ଫ୍ରାଙ୍କି ଗୋଟେ ଯୁଦ୍ଧରେ ମରିଯାଇଛି। Therefore he felt ashamed to face Mrs. Bethy. ଆଉ ଏଇଟା ହିଁ ଏକମାତ୍ର ରିଜନ ଥିଲା ତାଙ୍କୁ ମିସେସ୍ ବେଥିଙ୍କୁ ଫେସ୍ କରିବା ପାଇଁ ଖରାପ ଲାଗୁଥିଲା ଆଉ ଲଜ୍ଜିତ ଫିଲ୍ ହଉଥିଲା। କଣ ପାଇଁ? ସେ ଭାବିଥିବେ ଯେ ମିସେସ୍ ବେଥି ତ ଏବେ ଜାଣିସାରିଥିବେ ସତଟା। ମିସେସ୍ ବେଥିଙ୍କ ମନରେ ଯୋଉ ଗୋଟେ ଧାରଣା ଥିଲା ଯେ ଇଣ୍ଡିଆନ୍ସ ମାନେ ସତ୍ୟବାଦୀ, ସେଇ ଧାରଣାଟା ତାଙ୍କ ମନରେ ଆଉ ନଥିବ। Out of shame, out of shame ର ଅର୍ଥ କଣ? ଲଜ୍ଜାରୁ Mr. Gupta wrote to them announcing his departure. Departure ମାନେ ପ୍ରସ୍ଥାନ। ଯେହେତୁ ସେ ତାଙ୍କୁ ଭେଟି ପାରିଲେନି ଆଉ ଭେଟିକି ତାଙ୍କୁ ଗୁଡ୍ ବାଇ ମଧ୍ୟ କହିପାରିଲେନି, ସେ ତାକୁ ଗୋଟେ ଲେଟରରେ ଲେଖିକି ଚାଲି ଯାଇଥିଲେ ତାଙ୍କ ପ୍ରସ୍ଥାନ ବିଷୟରେ। Our last question is, why was the shilling Maggie presented to the writer was an invaluable offering? Invaluable offering ମାନେ ଯୋଉ ପ୍ରାଇସଲେସ୍ ଗିଫ୍ଟଟା କଥା କୁହାହଉଛି, ଏଠି ବି ସେ ଇନଭ୍ୟାଲୁଏବଲ୍ ଅଫରିଂ ର ମାନେ ବି same. The shilling that Maggie presented to the writer was not an ordinary gift. ଯୋଉ ସିଲିଂଟି, ଯୋଉ ମୁଦ୍ରାଟି, ଏଠି ସିଲିଂ ମାନେ ମୁଦ୍ରା, ଇଂଲଣ୍ଡର କରେନ୍ସିକୁ ସିଲିଂ କୁହାଯାଏ। ଯୋଉ କରେନ୍ସିଟି, ଯୋଉ ମୁଦ୍ରାଟି ମ୍ୟାଗି ରାଇଟରଙ୍କୁ ଦେଇଥିଲା, ସେଟା ଗୋଟେ ସାଧାରଣ ଗିଫ୍ଟ ନଥିଲା, ଗୋଟେ ସାଧାରଣ ଉପହାର ନଥିଲା। ଅର୍ଡିନାରୀର ଅର୍ଥ କଣ? ସାଧାରଣ। It was the symbol of her true love, sacrifice and emotion for her brother, as it was meant for the purchase of flowers to be showered on her brother's grave. ଏଇ ଯୋଉ ମୁଦ୍ରାଟି ଥିଲା, ଏଇଟା କାହାର ପ୍ରତୀକ ଥିଲା? ତାର ଟ୍ରୁ ଲଭ୍ ର, ଯେ ସେ କୋଉ ଭଳିଆ ଭାବରେ ତା ଭାଇକୁ ଭଲ ପାଉଥିଲା। ଟ୍ରୁ ଲଭ୍, ସାକ୍ରିଫାଇସ୍, ତା ତ୍ୟାଗର, and emotion of her brother, and emotion for her brother, ଆଉ ତା ଯୋଉ ଭାବନାଟା ଥିଲା ତା ଭାଇ ପ୍ରତି, ଏଇସବୁ ଜିନିଷର ପ୍ରତୀକ ଥିଲା ସେଇ ମୁଦ୍ରାଟି। As it was meant for the purchase of flowers, ଆଉ ଏଇଟା ସେ କଣ ପାଇଁ ଦେଇଥିଲା? ଫୁଲ କିଣିବା ପାଇଁ ଦେଇଥିଲା, to be showered on her brother's grave, ଯୋଉଗୁଡା କି ତା ଭାଇର ଗ୍ରେଭ୍ ବା ସମାଧି ଉପରେ ପକେଇବା ପାଇଁ ସେ କହିଥିଲା। The cost of the shilling was beyond all price. ମୁଦ୍ରାଟି ଗୋଟେ ସାଧାରଣ ମୁଦ୍ରା ଭଳିଆ ଦେଖାଯାଉଥିଲା ସତ, କିନ୍ତୁ ମ୍ୟାଗି ସେଇ ମୁଦ୍ରାଟି ବହୁତ କଠିନ ପରିଶ୍ରମ ପରେ ତାକୁ ରୋଜଗାର କରିଥିଲା। ସେଇପାଇଁ ଏଠି କୁହାହଉଛି ସେଇ ମୁଦ୍ରାର ମୂଲ୍ୟ କେହି ଦେଇପାରିବେ ନାହିଁ। It was rare and of high value. Thus the shilling was an invaluable offering. ଆଉ ସେଇପାଇଁ କୁହାହଉଛି ଯେ ସେ ମୁଦ୍ରାଟି ଗୋଟେ ଅମୂଲ୍ୟ ଉପହାର। Here is an exercise for you. ଏଠି ଗୋଟେ ତମ ପାଇଁ ଏକ୍ସରସାଇଜ ଦିଆହେଇଛି। Fill in the gaps using the appropriate form in each sentence. ପ୍ରତ୍ୟେକ ସେଣ୍ଟେନ୍ସରେ ଗୋଟେ ଗୋଟେ ୱାର୍ଡ ଦିଆହେଇଛି ତମକୁ, ଆଉ ତାର ଆପ୍ରୋପ୍ରିଏଟ୍ ଉପଯୁକ୍ତ ଫର୍ମକୁ ନେଇକି ତମକୁ ଏଇ ଡ୍ୟାଶ ଗୁଡା ପୂରଣ କରିବାର ଅଛି। One has been done for you. ଆଉ ଗୋଟେ ଏଇଠି ତମ ପାଇଁ କରିଦିଆହେଇଛି। There is an dash of anger on her face. ଆଉ ବ୍ରାକେଟ ଏଠି କଣ ଦିଆହେଇଛି? ଏକ୍ସପ୍ରେସ। ୟାର ଆନ୍ସର କଣ ଦେଇ ଦିଆହେଇଛି? There is an expression of anger on his face. ଏଠି ଏକ୍ସପ୍ରେସ ରୁ ହେଇଗଲା କଣ? ଏକ୍ସପ୍ରେସନ। ସେଇଭଳିଆ ତମମାନଙ୍କୁ ଆଉ କିଛି କ୍ୱେଶ୍ଚନ ଦିଆହେଇଛି। You need to put the appropriate form of this word. Second question ଦେଖିବା। He made his dash from the scene after a dialogue. ଏଠି କଣ ଦିଆହେଇଛି? ଡିପାର୍ଟ। ଆଉ ୟାର ଉତ୍ତର କଣ ହବ? ଡିପାର୍ଟ ରୁ ହବ departure. U R. He made his departure from the scene after a dialogue. ଗୋଟେ ଡାଇଲଗ ପରେ ସିଏ ସେଇ ସିନ୍ ରୁ ପ୍ରସ୍ଥାନ କଲେ। She performed well at her first dash. ଏଠି ଅପରଚ୍ୟୁନ୍ ଦିଆହେଇଛି, ଏଠି କଣ ହବ? ଅପରଚ୍ୟୁନିଟି। ଅପରଚ୍ୟୁନିଟିର ଅର୍ଥ କଣ? ସୁଯୋଗ। ତାର ପ୍ରଥମ ସୁଯୋଗରେ ହିଁ ଭଲ ପ୍ରଦର୍ଶନ କଲା। She showed a dash for my past life. Curious. ଏଠି କଣ ହବ? କ୍ୟୁରିଓସିଟି। କ୍ୟୁରିଓସିଟିର ଅର୍ଥ କଣ? କୌତୁହଳ। ସେ ମୋ ପାଷ୍ଟ ଲାଇଫ ବିଷୟରେ ଜାଣିବା ପାଇଁ ଟିକେ କୌତୁହଳ ଦେଖେଇଲେ। ନେକ୍ସଟ କ୍ୱେଶ୍ଚନ ଯିବା। I had a dash with my friend.
ଏଠି କନଭର୍ସ ଦିଆହେଇଛି, ୟାର ଆନ୍ସର କ'ଣ ହବ? Conversation. C O N V E R S A T I O N, conversation. I had a conversation with my friend. ମୋ ଫ୍ରେଣ୍ଡ ସାଙ୍ଗରେ ମୋର ଗୋଟେ କଥାବାର୍ତ୍ତା ହେଲା। You need a lot of dash on the subject to understand it perfectly. ଏଇ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ବହୁତ କନସେନ୍ଟ୍ରେସନ ଦରକାର। କନସେନ୍ଟ୍ରେସନ ଅର୍ଥ କ'ଣ? ଧ୍ୟାନ। ସ୍ପେଲିଂ ହେଉଛି C O N C A N T R A T I O N, concentration. I hope ପିଲାମାନେ ତୁମେ ବୁଝିଯାଇଥିବ। Look at the following dialogues carefully and write them in the correct sequence as they occur in the story. ଏଇଠି କିଛି ସେଣ୍ଟେନ୍ସ ଦିଆହେଇଛି ତମମାନଙ୍କୁ, ଯୋଉଗୁଡ଼ାକି ସଠିକ କ୍ରମରେ ନାହିଁ, ଆଉ ଆମକୁ ୟାକୁ ଆରେଞ୍ଜ କରିବାର ଅଛି। ଯୋଉ ଭଳିଆ ଷ୍ଟୋରିରେ ଯାହା ଯାହା ହେଇଥିଲା ସେଇଭଳିଆ ଭାବରେ ଆମକୁ ୟାକୁ ଆରେଞ୍ଜ କରିବାର ଅଛି। ପ୍ରଥମ କ୍ୱେଶ୍ଚନ ପଢିବା। How can I ever thank you, she said. Are you leaving today, she asked. When I go to that part of the country, I shall visit your brother's grave and write to you. ତ ଜାଣିପାରୁଥିବ ଓଲଟା ହେଇକି ଅଛି, ଆମେ ତାକୁ ସଜେଇକି ଲେଖିବା। Excuse me, my hands are covered with flour. ଏଇଟା କେତେବେଳକା ଘଟଣା? ଯେତେବେଳେ ରାଇଟର ମିସେସ୍ ବେଥିଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରିବା ପାଇଁ ଯାଇଥିଲେ। My son is in Punjab. He is a soldier. May I know your name? Are you an Indian? My brother is in India. What kind of country is India, sir? Show Mr. Gupta the ring which your brother sent to you. Mrs. Bethi, your son is alive. He is well. ତ ମୁଁ ଏଠି ୟାର ସଠିକ କ୍ରମ ଗୁଡ଼ା ଲେଖିଦଉଛି, ତୁମେମାନେ ଖାତାରେ ୟାକୁ ଲେଖିନବ। ତ ଏଇଟା ପ୍ରଥମେ କ'ଣ ହେଇଥିଲା? ଏଇ ନମ୍ବର 70, ଏଇଟା ହଉଛି number 1। Are you an Indian? My brother is in India. ଯେତେବେଳେ ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ କନଭରସେସନ ଚାଲିଥିଲା ମ୍ୟାଗି ଆଉ ମିଷ୍ଟର ଗୁପ୍ତାଙ୍କ ଭିତରେ, ମ୍ୟାଗି ପଚାରିଲା ମିଷ୍ଟର ଗୁପ୍ତାଙ୍କୁ ଯେ ଆପଣ ଜଣେ ଇଣ୍ଡିଆନ କି? ମୋ ଭାଇ ଇଣ୍ଡିଆରେ ଅଛି। ଆଉ ଏଇଟା ହଉଛି second. May I know your name? ତାଙ୍କୁ ପୁଣି ପଚାରିଥିଲେ ରାଇଟର, ମୁଁ ଆପଣଙ୍କ ନାଁ ଜାଣିପାରେ କି? ଥର୍ଡ ହଉଛି ଏଇଟା, Excuse me, my hands are covered with flour. ଏଇଟା କେତେବେଳେ ହେଇଥିଲା? ଯେତେବେଳେ ରାଇଟରଙ୍କୁ ନେଇକି ମ୍ୟାଗି ତା ଘରକୁ ଯାଇଥିଲା, ଆଉ ଯେତେବେଳେ ମିସେସ୍ ବେଥି ତାଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରିପାରିନଥିଲେ। ଫୋର୍ଥ ହଉଛି ଏଇ ଆନ୍ସରଟି, What kind of country is India, sir? ଯେତେବେଳେ ମିସେସ୍ ବେଥିଙ୍କ ଘରକୁ ଗଲା ପରେ ଏଇ କ୍ୱେଶ୍ଚନଟି ରାଇଟରଙ୍କୁ ପଚରାଯାଇଥିଲା ଯେ ଇଣ୍ଡିଆଟି ଗୋଟେ କୋଉ ଭଳିଆ ଦେଶ। ଆଉ ଏଇଟା ହଉଛି 5 number answer, My son is in the Punjab, he is a soldier. ଆଉ ମିସେସ୍ ବେଥି ଏଠି କହିଥିଲେ ଯେ ମୋ ପୁଅ ପଞ୍ଜାବରେ ଅଛି, ସେ ଗୋଟେ ସୋଲଜର, ସୈନିକ। ଆମର 6 ନମ୍ବର ଆନ୍ସର ହଉଛି ଏଇଟା, Show Mr. Gupta the ring which your brother sent you. Mrs Bethi ମ୍ୟାଗିକୁ କହିଥିଲେ ସେଇ ମୁଦିଟିକୁ ମିଷ୍ଟର ଗୁପ୍ତାଙ୍କୁ ଦେଖା, ଯୋଉଟାକି ତୋ ଭାଇ ଇଣ୍ଡିଆରୁ ପଠେଇଛି। 7 ନମ୍ବର ଆନ୍ସର ହଉଛି ଏଇଟା, Mrs Bethi, your son is alive, he is well. ଆଉ ଏଇଟା କେତେବେଳେ ହେଇଥିଲା? ଯେତେବେଳେ ମିସେସ୍ ବେଥି ବେଡ୍ ରିଡନ୍ ଥିଲେ and she was sick. ସେତେବେଳେ ମିଷ୍ଟର ଗୁପ୍ତା ସେଇ ମୁଦିଟିକୁ ଦେଖି ଗୋଟେ ମିଛ କହିଥିଲେ ଯେ ମିସେସ୍ ବେଥି, ଆପଣଙ୍କ ପୁଅ ବଞ୍ଚିଛି ଆଉ ଠିକ ଅଛି। ଏଇଟା ହଉଛି ଆମର 8 number answer. Are you leaving today, she asked. Maggie ପଚାରିଥିଲା ରାଇଟରଙ୍କୁ, ଆପଣ ଆଜି ହିଁ ଇଣ୍ଡିଆ ଫେରି ଯାଉଛନ୍ତି କି? ଆମର 9 ନମ୍ବର ଆନ୍ସର ହଉଛି ଏଇଟା, When I go to that part of the country, I shall visit your brother's grave and write to you. ଆଉ ଏଇ ଲାଇନଟି ୟୁନିଟ୍ ଥର୍ଡ ର ଲାଷ୍ଟ ଲାଇନ ଥିଲା। ଆଉ ଆମର ଲାଷ୍ଟ ଆନ୍ସର ହଉଛି ଏଇଟା, How can I ever thank you, she said. ଏଠି ମ୍ୟାଗି ମିଷ୍ଟର ଗୁପ୍ତାଙ୍କୁ କହିଥିଲା, ଯେତେବେଳେ ମିଷ୍ଟର ଗୁପ୍ତା ରାଜି ହେଇଥିଲେ ତା କଥାରେ ସେଇ ସିଲିଂଟି ନେଇକି ସେଥିରେ ଫୁଲ କିଣିକି ତା ଭାଇର ଗ୍ରେଭ୍ ଉପରେ ଦେବା ପାଇଁ, ମ୍ୟାଗି ବହୁତ ଖୁସି ହେଇକି କହିଥିଲା ମୁଁ ଆପଣଙ୍କୁ କୋଉ ଭଳିଆ ଭାବରେ ଧନ୍ୟବାଦ ଦେବି। ତ ମୁଁ ଆଶା କରୁଛି ପିଲାମାନେ ତମେ ସମସ୍ତେ ଏଠି ବୁଝିପାରିଥିବ। Let's proceed to the next unit. Filling the gaps, choosing the appropriate adjectives, one has been done for you.
ଏଇ ଡ୍ୟାସ୍ରେ ପିଲାମାନଙ୍କୁ ତମମାନଙ୍କୁ ଦିଆହେଇଛି ଉପଯୁକ୍ତ ବିଶେଷଣ ଲଗେଇ ସେଣ୍ଟେନ୍ସଟିକୁ କମ୍ପ୍ଲିଟ୍ କରିବା ପାଇଁ, ଆଉ ୟାର ଅପସନ୍ ଗୁଡ଼ିକ ଉପରେ ଦିଆହେଇଛି। The child have dash appetite. Appetite ର ଅର୍ଥ କ'ଣ? Hunger. ୟାର ଆନ୍ସର କ'ଣ ହବ? ହେଲ୍ଦି। ଯୋଉ ସମୟରେ ତାକୁ ଭୋକ ଲାଗିବା କଥା ତାକୁ ସେଇ ଟାଇମରେ ହିଁ ଭୋକ ଲାଗେ। So the child have healthy appetite. ଆଉ ହେଲ୍ଦିର ଅର୍ଥ କ'ଣ? ସୁସ୍ଥ। There was some dash news for the child. ୟାର ଉତ୍ତର ହବ sad. ସେ ପିଲାଟି ପାଇଁ ଗୋଟେ ଦୁଃଖ ଭରା ନ୍ୟୁଜ୍ ଥିଲା। She suffered from dash illness. ଏଠି କ'ଣ ହବ? ସିରିୟସ୍। ସେ ଗୋଟେ ସିରିୟସ୍ ଇଲନେସ୍ରେ ସଫର କରୁଥିଲେ। ସିରିୟସ୍ର ଅର୍ଥ ହେଉଛି ଗମ୍ଭୀର ବା ଗୁରୁତର ମଧ୍ୟ କହିପାରିବ। He leads a dash life all the time. ଆଉ ୟାର ଉତ୍ତର କ'ଣ ହବ? ଏଇଟା ଭର୍ଚୁଅସ୍। ଭର୍ଚୁଅସ୍ ମାନେ ଧାର୍ମିକ। ସେ ଗୋଟେ ଧାର୍ମିକ ଜୀବନ ବଞ୍ଚନ୍ତି। ପିଲାମାନେ, ନମ୍ବର 1ଟି ଆମ ପାଇଁ କରିଦିଆ ହେଇଥିଲା, ତ ଏଇଟା ହବ ନମ୍ବର 2, ଏଇଟା ହବ ନମ୍ବର 3, ଏଇଟା ହବ number 4 and this one is number 5. So next question ହଉଛି he started with a dash description of the subject. ଆଉ ୟାର ଆନ୍ସର କ'ଣ? ବ୍ରିଫ, ସଂକ୍ଷିପ୍ତ। ସେ ଗୋଟେ ସଂକ୍ଷିପ୍ତ ବର୍ଣ୍ଣନା କରିକି ସେ ଟପିକଟିକୁ ଆରମ୍ଭ କରିଥିଲେ। He attends every dash meeting. ଆଉ ୟାର ଆନ୍ସର ହଉଛି ୱିକଲି। ସେ ସବୁ ସାପ୍ତାହିକ ମିଟିଂକୁ ଆଟେଣ୍ଡ କରନ୍ତି। We are left with three more options. Ramesh is the dash child of his father. ଆଉ ଏଠି କ'ଣ ଅପସନ୍ ଅଛି ଦେଖିଦେବା। Miraculous, mysterious, only. ଏଠି ଆନ୍ସର ହବ ଓନ୍ଲି। ଏଟା ହବ 8 ନମ୍ବର। ରମେଶ ତାର ପିତାମାତାଙ୍କର ଏକମାତ୍ର ପିଲା ଥିଲା। ଆଉ ଏଇ ଦୁଇଟି ଉତ୍ତର ଆମର କୌଣସି ପ୍ରଶ୍ନରେ ଲାଗିଲା ନାହିଁ। ସୋ ପ୍ରଥମ ହେଉଛି ମିରାକୁଲସ୍ ଆମ ପାଇଁ ଦେଇ ଦେଇଥିଲା, ସେକେଣ୍ଡ ଆନ୍ସର ହେଉଛି ହେଲ୍ଦି, ଥର୍ଡ ଆନ୍ସର ହେଉଛି ସ୍ୟାଡ୍, ଫୋର୍ଥ ଆନ୍ସର ହେଉଛି ସିରିୟସ୍, ଫିଫ୍ଥ ଆନ୍ସର ହେଉଛି ଭର୍ଚୁଅସ୍, ସିକ୍ସଥ ଆନ୍ସର ହେଉଛି ବ୍ରିଫ, ସେଭେନ୍ଥ ଆନ୍ସର ହେଉଛି ୱିକଲି ଆଣ୍ଡ ଲାଷ୍ଟ ଆନ୍ସର ହେଉଛି ଆମର only. And I want you to note down the answers of the questions. ୟା ପରେ କ'ଣ ଦିଆହେଇଛି ଦେଖିଦେବା। In column A there are the nouns and in column B there are participles kept in disordered manner. ତ ପିଲାମାନେ, କଲମ A ରେ ତୁମମାନଙ୍କୁ କିଛି ନାଉନ୍ସ ଦିଆହେଇଛି ଆଉ କଲମ B ରେ ପାର୍ଟିସିପଲ୍ସ କିଛି ଅଛି, ଆଉ ଯୋଉ ପାର୍ଟିସିପଲ ଗୁଡାକ ଡିସଅର୍ଡର ମ୍ୟାନରରେ ମାନେ ଅସଜଡ଼ା ହେଇକି ଅଛି, ତୁମମାନଙ୍କୁ ଏଇ କଲମ A ରେ ଦିଆଯାଇଥିବା ନାଉନ୍ସ ଗୁଡ଼ିକୁ B ରେ ଦିଆଯାଇଥିବା ପାର୍ଟିସିପଲ ସାଙ୍ଗରେ ମ୍ୟାଚ୍ କରିବାର ଅଛି। ତ ଦେଖିବା ମଥର କ'ଣ ହବ? ମଥ୍ ଇଟେନ୍। ମଥ୍ ଇଟେନ୍ ର ଅର୍ଥ ହେଉଛି ଉଇଖିଆ। ହାର୍ଟ ରିଡନ୍ ହବନି, ମେଡ୍ ବି ହବନି, ହାର୍ଟ ହବ ବ୍ରୋକେନ୍, ହୃଦୟ ବିଦାରକ ଯୋଉଟା କୁହାଯାଏ। ବେଡ୍ କ'ଣ? ବେଡ୍ ରିଡନ୍, ଶଯ୍ୟାଶାୟୀ। ହ୍ୟାଣ୍ଡ ମେଡ୍, ଯୋଉଟା ହାତ ତିଆରି ହେଇଥିବା। ଏବେ ଆମେ ଦେଖିବା ଏଇ ୱାର୍ଡସ୍ ଗୁଡାକୁ ନେଇକି କିଛି କ୍ୱେଶ୍ଚନ ମଧ୍ୟ ଆମକୁ ଦିଆହେଇଛି। Words in the circles are not written in order. Put them in order and make sentences. Wearing she the was moth eaten cloth old. ୟାକୁ ସଜେଇକି ଲେଖିଲେ କ'ଣ ହବ? She was wearing the moth eaten old cloth. ସେ ଗୋଟେ ଉଇଖିଆ ପୁରୁଣା ଲୁଗା ପିନ୍ଧୁଥିଲା। ଏଇଟା ଦେଖିବା କ'ଣ ଅଛି। Receive she was news to heart broken the. ଆଉ ୟାର ଆନ୍ସର କ'ଣ ମୁଁ ଲେଖୁଛି ମୁଁ ଏଠି। She was heartbroken to receive the news.
ସେ ଖବରଟି ପାଇ ତା ମନ ଭାଙ୍ଗିଗଲା ବା ତା ହୃଦୟ ଭାଙ୍ଗି ଯାଇଥିଲା। Is the child the completely and ill bedridden? ୟାର ଆନ୍ସର କ'ଣ ହବ ଦେଖିବା। The child is completely ill and bedridden. ସେ ପିଲାଟି ସମ୍ପୂର୍ଣ୍ଣ ରୂପେ ଅସୁସ୍ଥ ଅଛି ଆଉ ବେଡ୍ ରିଡେନ୍ ମାନେ ଶଯ୍ୟାଶାୟୀ ହୋଇଛି। Table the on toy the is handmade. The toy, ୟାର ଆନ୍ସର ହବ, ଏଠି ଲେଖୁଛି ମୁଁ, the toy on the table is handmade. Table ଉପରେ ରଖିଥିବା କଣ୍ଢେଇଟି ହାତ ତିଆରି ଅଟେ। Government the helped by peasants poverty stricken were the, ଆଉ ୟାର ଆନ୍ସର କ'ଣ ହବ ମୁଁ ଲେଖୁଛି ଏଠି। The poverty stricken peasants were helped by the government. ଦରିଦ୍ର ଚାଷୀମାନେ ସରକାରଙ୍କ ଦ୍ୱାରା ସାହାଯ୍ୟ ପ୍ରାପ୍ତ ହେଲେ। ଆମର ନେକ୍ସଟ ଆକ୍ଟିଭିଟି ଆମେ ଦେଖିବା। Supply the correct form of the verb to fill in the gaps in the following narration. କିଛି ତମକୁ ଭର୍ବ ଦିଆହେଇଛି ବ୍ରାକେଟରେ ଆଉ ତାକୁ ଆମର କରେକ୍ଟ ଫର୍ମରେ ଆମକୁ ପୁଟ୍ କରିବାର ଅଛି ଏଇ ଡ୍ୟାଶରେ। When the match was coming to an end, I dash by my father to leave the stadium quickly to attend to my cousin at the hospital. ଏଠି କ'ଣ ହବ? Was told. Where he had been brought by an ambulance. ଯେତେବେଳେ ମ୍ୟାଚଟି ସରି ଆସୁଥିଲା, ମୋ ବାପା ମୋତେ କହିଲେ ଜଲ୍ଦି ଷ୍ଟାଡିୟମ ଛାଡ଼ି ହସ୍ପିଟାଲରେ ଯାଇକି ମୋର କଜନକୁ ଆଟେଣ୍ଡ କରିବା ପାଇଁ। କଜନର ଅର୍ଥ କ'ଣ? ସମ୍ପର୍କୀୟ ଭାଇ ବା ଭଉଣୀକୁ କୁହାଯାଏ cousin. Where he had been brought by an ambulance. ଯୋଉଠିକି ତାକୁ ଆମ୍ବୁଲାନ୍ସରେ ନିଆଯାଇଥିଲା ହସ୍ପିଟାଲକୁ। I dash shock to hear this. ଏଠି ଶକ୍ର କ'ଣ ହବ? I was shocked. ଆଉ ମୁଁ ଏହି ନ୍ୟୁଜଟି ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଥିଲି। An auto rickshaw dash arrange. ଏଠି arrange ର କ'ଣ ହବ? Was arranged. ଗୋଟେ ଅଟୋ ରିକ୍ସାକୁ ଅରେଞ୍ଜ କରାଗଲା। ଏଠି ପ୍ୟାସିଭ ଭଏସରେ ପିଲାମାନେ ଦେଇଛି ସେଣ୍ଟେନ୍ସ ଗୁଡାକ। ଆମେ ଗ୍ରାମାର ପଢିଲା ବେଳେ ଆକ୍ଟିଭ ପ୍ୟାସିଭ ବୁଝିବା। And I reached the hospital and then to the ward in no time. ତାପରେ ସେମାନେ କ'ଣ କଲେ? ଗୋଟେ ଏଠି was arranged ହବ। ତାପରେ ସେ ଗୋଟେ ଅଟୋ ରିକ୍ସା ନେଇକି ହସ୍ପିଟାଲରେ ପହଞ୍ଚିଲେ ଆଉ ଯୋଉ ୱାର୍ଡରେ ତାଙ୍କ କଜନ ଥିଲା ସେଇ ୱାର୍ଡରେ ପହଞ୍ଚିଲେ। In no time ମାନେ very soon. I saw that my cousin dash, ଏଠି bandage ଦିଆହେଇଛି, ଏଠି କ'ଣ ହବ? Was bandaged. D A G E D, and was lying on the bed. ତାଙ୍କ କଜନକୁ ଗୋଟେ ବ୍ୟାଣ୍ଡେଜ ଲଗାଇଥିଲା ଆଉ ସେ ତା ବେଡରେ ଶୋଇଥିଲା। With saline hanging on a stand beside the bed. ଆଉ ତା ବେଡ୍ ସାଇଡରେ ଏମିତି ଗୋଟେ ସେଲାଇନ୍ ଲାଗିଥିଲା ଯୋଉଟା କି ଝୁଲିଥିଲା ତା ବେଡ୍ ସାଇଡରେ, ଗୋଟେ ଷ୍ଟାଣ୍ଡରେ ଏମିତି ତା ବେଡ୍ ସାଇଡରେ ଗୋଟେ ସେଲାଇନ୍ ଲାଗିଥିଲା ତାକୁ। The nurse told me he dash with antibiotics.
ଏଠି ଇଞ୍ଜେକ୍ଟ ଦିଆହେଇଛି। ଏଠି ଇଞ୍ଜେକ୍ଟର ପ୍ରପର ଫର୍ମ କ'ଣ ହବ? Had been injected. ତାକୁ ଇଞ୍ଜେକ୍ସନର ସାହାଯ୍ୟରେ ଆଣ୍ଟିବାୟୋଟିକ୍ସ ମଧ୍ୟ ଦେଇ ଦିଆହୋଇଛି। So finally we have come to our last exercise. Let's get it done. There are a few dialogues between the teacher and Deepak. Some dialogues are omitted. Fill in the dialogues according to the sequence. A few hints are given in the bracket. Teacher ଆଉ ଦୀପକ ଭିତରେ କିଛି ଡାଇଲଗ ଏଠି କୁହାହେଇଛି ଆଉ କିଛି ଡାଇଲଗକୁ ଏଠି ଓମିଟ୍ କରିଦିଆଯାଇଛି, ମାନେ ଛାଡ଼ି ଦିଆଯାଇଛି। Fill the dialogues according to the sequence. ତାର ସିକ୍ୱେନ୍ସରେ ବା ଯୋଉ ଘଟଣାକ୍ରମରେ ଦିଆହେଇଛି ତାକୁ, ସେଇ ଘଟଣାକ୍ରମରେ ତମକୁ ସେଇ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବାର ଅଛି। Teacher: Deepak, please come here if you have finished writing. Teacher କ'ଣ କହୁଛନ୍ତି? ଦୀପକ, ଏଠିକି ଆସ ଯଦି ତୁମେ ଲେଖା ସାରି ସାରିଛ। Demand the copy. ଏଠି କ'ଣ ହବ? Show me your copy. ଏଠି ମୁଁ ଦୀପକର ଡାଇଲଗଟା କହିବା ପାଇଁ ଭୁଲି ଯାଇଥିଲି। ଦୀପକ କ'ଣ କହିଲା? Sir, it is over, ମାନେ ସାର୍, ଏଟା ସରିଯାଇଛି। ତାପରେ ଟିଚର ମାଗିଲେ, Show me your copy, ମାନେ ତୋ କପିଟା ମତେ ଦେଖା। Deepak: Here is my copy. Sir, the question was difficult. Deepak କ'ଣ କହୁଛି କପି ଦେଖେଇକି ଯେ ସାର୍, ଏଇ କ୍ୱେଶ୍ଚନଟି ବହୁତ ଡିଫିକଲ୍ଟ ଥିଲା। ଟିଚର, ଏଠି ବ୍ରାକେଟରେ ଦିଆହେଇଛି ଏନକ୍ୱାରି। ଏଠି ଆନ୍ସର କ'ଣ ହବ? Were you not taught the subject? ତୁମକୁ ଏହି ବିଷୟଟି ପଢ଼ାଯାଇ ନଥିଲା କି? Then question mark. Deepak: Yes sir, we were taught the subject twice. ହଁ ସାର୍, ଆମକୁ ଏ ବିଷୟଟି ଦୁଇଥର ପଢ଼ା ହେଇଛି। But I was confused. ଏଠି was ର s ଟା ଓମିଟ୍ ହେଇଥିଲା ଭୁଲରେ। But I was confused, କିନ୍ତୁ ମୁଁ ଟିକେ ଦ୍ୱନ୍ଦ୍ୱରେ ଥିଲି। Checking the note. ଆଉ teacher while he was checking the note, ଯେତେବେଳେ ନୋଟ୍ ଚେକ୍ କରୁଥିଲେ କ'ଣ କହିଲେ? ଦୀପକ, ତାପରେ ଡ୍ୟାସ୍ ଦେଇ ଦିଆହେଇଛି। ସେ କ'ଣ କହିଥିବେ? Deepak: The sentences are correct. Full stop. Who told you this? Who told you the answer ବି ତୁମେ ଲେଖିପାରିବ। Who told you the answers? ତୁ ତ କହୁଛୁ ତତେ ଡିଫିକଲ୍ଟ ଲାଗୁଥିଲା, କ୍ୱେଶ୍ଚନ ବହୁତ ଡିଫିକଲ୍ଟ ଥିଲା and you had confusion in your mind, ତାପରେ ବି ତ ଆନ୍ସର ଗୁଡ଼ା ବା ତ ସେଣ୍ଟେନ୍ସେସ୍ ଗୁଡ଼ା କେମିତି ଠିକ ହେଲା? ତାପରେ ଦୀପକ କ'ଣ କହୁଛି ଦେଖିବା। Sir, this sentence was actually told by you. Sir, ଏଇ ସେଣ୍ଟେନ୍ସ ଗୁଡ଼ା ପ୍ରକୃତରେ ଆପଣଙ୍କ ଦ୍ୱାରା ହିଁ କୁହାହେଇଥିଲା। ଜଷ୍ଟ, ଏହା ଯଥାର୍ଥ ଅଛି, ଆଣ୍ଡ ବ୍ୟୁଟିଫୁଲ, ଆଉ ସୁନ୍ଦର ମଧ୍ୟ ଅଛି। ଏଠି ବ୍ୟୁଟିଫୁଲ ବଦଳରେ ତୁମେ ଆପ୍ଟ ମଧ୍ୟ କରିପାରିବ, ଆପ୍ରୋପ୍ରିଏଟ୍ ମଧ୍ୟ କରିପାରିବ। ତାପରେ ଦୀପକ କ'ଣ କହୁଛି? Sir, I remember your words, Rome was not built in a day. Deepak କ'ଣ କହୁଛି? ଆପଣଙ୍କର କଥା ମୋର ଭଲସେ ମନେ ଅଛି ଯେ ରୋମ୍ ସିଟିକୁ ଗୋଟେ ଦିନରେ ତିଆରି କରାଯାଇ ନଥିଲା। ଟିଚର ଡ୍ୟାସ୍। ତାପରେ ଟିଚର ଏଠି କ'ଣ କହିଥିବେ? How do you like this? Deepak: Sir, I was greatly moved by it. Deepak କ'ଣ କହୁଛି? ସାର୍, ଏହି କଥାଟି ମୋତେ ବହୁତ ପ୍ରଭାବିତ କରିଛି। Teacher: Where have you found it? Where have you ଏଠି ଟିଚର କ'ଣ କହିଲେ? Where have you found it? ତୁ ଏଇ ଲାଇନଟିକୁ କୋଉ ବୁକ୍ରୁ କୋଉଠୁ ପାଇଥିଲୁ? ତୁ ଏହି ଲାଇନଟିକୁ କୋଉଠୁ ପାଇଥିଲୁ? Deepak: Sir, I found the sentence in a book. Deepak କ'ଣ କହୁଛି? ମୁଁ ଏଇ ଲାଇନଟିକୁ ଗୋଟେ ବହିରୁ ପାଇଥିଲି। ତାପରେ ଟିଚର କ'ଣ ପଚାରିଥିବେ? Where Or when ବି କରିପାରିବ। Did you buy this book? କେବେ ବି କରିପାରିବ ପିଲାମାନେ, ନହେଲେ କେତେବେଳେ ତୁ ଏଇ ବହିଟାକୁ ଆଣିଥିଲୁ, କୋଉ କ୍ଲାସରେ, ବା ଏମିତି ବି ବୁଝିପାରିବ। I bought the book in the exhibition. Exhibition ର ମାନେ କ'ଣ? ପ୍ରଦର୍ଶନୀ। There was a great rush in the exhibition. ଆଉ ସେଇ ଏକ୍ଜିବିସନରେ, ପ୍ରଦର୍ଶନୀରେ ବହୁତ ଭିଡ଼ ମଧ୍ୟ ଥିଲା। Teacher, what else did you buy there? ନହେଲେ ଏମିତି ବି କରିପାରିବ, anything else you have bought from there? ଆଉ କିଛି ଜିନିଷ ତୁ ସେଥିରୁ କିଣିଥିଲୁ କି? Deepak, I also bought one story book. ହଁ, ମୁଁ ଆଉ ଗୋଟେ ଷ୍ଟୋରି ବୁକ୍ ମଧ୍ୟ ସେଠୁ ଆଣିଥିଲି। Teacher, it is better to have companionship with books. ଲାଷ୍ଟରେ ତାଙ୍କ ଟିଚର କ'ଣ କହୁଛନ୍ତି? ବହି ସାଙ୍ଗରେ ଫ୍ରେଣ୍ଡସିପ୍ ବା କମ୍ପାନିୟନସିପ୍ ରଖିବା ବହୁତ ଭଲ। So my dear students, this was all about today's video, and we have covered all the question answers of Priceless Gift along with the text. And if you haven't watched the text, go and check it out in the description box. The link is given below. And if you have any doubt, you can ask me. Do like, comment, share and subscribe to SP Education if you haven't yet. And also do check out my channel Literature Library. Thank you so much for watching this video.